ଯାଜପୁର ରୋଡ ଥାନା ଅନ୍ତର୍ଗତ ସାତ ବାଇଁଶ୍ରିଆ ଛକର ସହିଦ ଅଲି ଖାଁଙ୍କ ଗ୍ୟାରେଜରୁ ଲୁହା ଚୋରି ଅଭିଯୋଗରେ ଯାଜପୁର ରୋଡ ପୋଲିସ ଚାରିଜଣ ଲୁହା ଚୋରଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଦାନଗଦି ଫାଣ୍ଡି ଅନ୍ତର୍ଗତ ସାଲେଇ ଗ୍ରାମର ନବୀନ ବାନରାଙ୍କ ପୁଅ ବିପିନ, ଏହି ଥାନା ଅନ୍ତର୍ଗତ ମାନପୁର ଗ୍ରାମର ଗଣେଶ ମୁଣ୍ଡାଙ୍କ ପୁଅ କୈଳାସ, ମୁଣ୍ଡମାଳ ଗ୍ରାମର ଶତ୍ରୁଘ୍ନ ସାହୁଙ୍କ ପୁଅ ବ୍ୟାସନଗର ସହରର କବାଡ଼ି ଦୋକାନୀ ବସନ୍ତ ସାହୁ, ଢେଙ୍କାନାଳ ଜିଲ୍ଲାର ଗୋଇନ୍ଦା ଥାନା ଅନ୍ତର୍ଗତ ମନ୍ଦାର ଗ୍ରାମର ରାମଦାସଙ୍କ ପୁଅ ଗୋବିନ୍ଦ। ସୂଚନା ମୁତାବକ, ଅଭିଯୁକ୍ତମାନେ ଗତ 26 ତାରିଖ ବିଳମ୍ବିତ ରାତିରେ ସାହିଦ ଅଲି ଗ୍ୟାରେଜରୁ ଲୁହା ଏଙ୍ଗେଲ ଏବଂ ଚ୍ୟାନେଲ ଇତ୍ୟାଦି ଚୋରି କରି ଏକ ଡାଲା ଅଟୋରେ ନେଇଯାଇଥିଲେ। ଅଭିଯୋଗ ପରେ ଯାଜପୁର ରୋଡ ପୋଲିସ ତଦନ୍ତ କରି ଚୋରି ସାମଗ୍ରୀଗୁଡ଼ିକୁ ବସନ୍ତ ସାହୁଙ୍କ କବାଡ଼ି ଦୋକାନରୁ ଉଦ୍ଧାର କରିଥିଲା। ଚୋରିରେ ବ୍ୟବହୃତ ଅଟୋକୁ ମଧ୍ୟ ଜବତ କରାଯାଇଛି।